ତ ଦେଖ ଭାଇ, ତ ଫାଷ୍ଟ ସମସ୍ତଙ୍କୁ ମାନେ 80ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ହେଲା।
वही तो इनका भीड़ भाड़ रही, कुछ ना अंदर बाहर।
ତ ଭାଇ ଦେଖ, ମାନେ ବହୁତ ବଡ଼ ଗୁଡ୍ ନ୍ୟୁଜ୍, ମାନେ ବହୁତ ଜଣ ଭାଇ ମେସେଜ୍ କରିବାର କି ଭାଇ ଗୋପାଳପୁର ଏଆର, ଗୋପାଳପୁର ଏଆର କେବେ ବାହାରିବ, କେବେ ବାହାରିବ ରାଲି।
उसमें उसमें पैसा कोई दिक्कत नहीं।
ତ ଫାଇନାଲି ଭାଇ ରାଲି ଡେଟ୍ ତୁମର ପଳେଇ ଆସିଛି ହେଲା। ତ ଭାଇ ମୁଁ ଭିଡ଼ିଓ ବହୁତ ଲମ୍ବା କରିବାକୁ ଚାହୁଁନି, ଜଷ୍ଟ ଇନଫର୍ମେସନ୍ ଯେତିକି ଜାଣିଛି ମୁଁ ତୁମକୁ ସେତିକି ସେୟାର କରିବାକୁ ଚାହୁଁଛି ହେଲା।
हाँ।
ତ ଦେଖ ଭାଇ,
हम तो
ମୋତେ ବି କାଲି ଜଣାନଥିଲା, କିନ୍ତୁ ମୋର ବି ସାଙ୍ଗଟା ସିଏ ଆପ୍ଲାଏ କରିଛି, କିନ୍ତୁ ତାର ଟ୍ରେଡ଼୍ ହେଉଛି ଟ୍ରେଡ଼୍ସମ୍ୟାନ୍, ବୁଝ ନା ନାହିଁ? ତ ଭାଇ ତାର 19 ତାରିଖରେ ନଭେମ୍ବରରେ ଅଛି ହେଲା। ତ ଭାଇ ତୁମ ସମସ୍ତଙ୍କର ବି ମାନେ ବାକି trade clerk, nursing assistant, GD, technical ସମସ୍ତଙ୍କର ଭାଇ ନଭେମ୍ବରରେ ଆଗା ହେବ, ବୁଝ ନା ନାହିଁ? ମାନେ ମିନିମମ୍ ଭାଇ 10 ଦିନ ତ ଚାଲିବ, 10-11 ଦିନ ଚାଲିବ, ବୁଝ ନା ନାହିଁ ରାଲି।
ड्यूटी तो
ତ ଭାଇ ଯଦି ତାର ନଭେମ୍ବର ମାନେ କେଉଁ ତାରିଖରୁ କେଉଁ ତାରିଖ ମୁଁ ବି କନଫର୍ମ ହେଇନି ହେଲା। ସେ ମୋତେ କାଲି ରାତିରେ ଛାଡ଼ିଦେଲା, ମୁଁ ତୁମକୁ ଭାଇ ଆଜି ରାତିରେ କହୁଛି। ମାନେ ଭାଇ ଏଠି ମୋର ଡ୍ୟୁଟି ରହିଛି ୟାର, ମୁଁ ବିଜି ରହିଛି ୟାର ହେଲା। ତ ଭାଇ ଆଉ ଗୋଟେ କଥା ଭାଇ, ତୁମର ଯେଉଁ ଜାଗାର ଡେଟ୍ଟା, ମାନେ ଯେଉଁ ଜାଗା ଯେଉଁ ନାହିଁ କି, ସିଏ ମୁଁ ତୁମକୁ କହୁଛି ସେଇଟା କେଉଁ ଜାଗାଟା, Integrated Sports Complex and Stadium, Jeypore, Koraput, Odisha ହେଲା। ମାନେ ସେ ଷ୍ଟାଡ଼ିୟମର ନାଁଟା ହେଉଛି Integrated Sports Complex and Stadium, କୋରାପୁଟରେ ସାୟଦ, ମାନେ କୋରାପୁଟରେ ଅଛି ପରା। ତୁମେ ସେଇଠି ଯାହା ଯିବ ରାଲି କରିବାକୁ, ମାନେ ରାଲି ଦେବାକୁ, ଜୟପୁର ଜାଗାଟାର ନାଁ ହେଲା କୋରାପୁଟର। ତ ଭାଇ ସେଇଠି ତୁମର ହେବ, ମୋତେ ଲାଗୁଛି ଏ ବର୍ଷ ଗୋପାଳପୁର ଏରିଆରେ ହେବନି ହେଲା। ତ ଟାଇମ୍ ଅଛି, ବୁଝୁଛ ନା ନାହିଁ? ଏବେ ତ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 2 ମାସ ଟାଇମ୍ ଅଛି, ଆରାମସେ ପ୍ରିପାରେସନ୍କୁ। ମାନେ ଦେଖ ଭାଇ, ନିଜର ମାନେ ଶରୀରର ବେଶୀ ଧ୍ୟାନ ଦେବ। କେମିତି ନା ରିକଭରି, ଧ୍ୟାନ ମିନ୍ସ ରିକଭରି। ଡେଇଲି ଧାଇଁବାଟା କିଛି ଦରକାର ନାହିଁ, ବୁଝ ନା? ନର୍ମାଲି 2 ଦିନ ଧାଇଁବ, ଗୋଟେ ଦିନ ରେଷ୍ଟ ନେବ, 2 ଦିନ ଧାଇଁବ, ଗୋଟେ ଦିନ ରେଷ୍ଟ ନେବ, ଭଲ ଡାଏଟ୍ ଜିନିଷ ନେବ ହେଲା। ସେମିତିରେ 2 ମାସ କଟେଇବ। ଏମିତି ନାହିଁ କି ମାନେ ମୁଁ ତୁମ ମୋର କଥା କହୁଛି, ମାନେ ମୁଁ ଗୋଟେ ଥର ବିଏସ୍ଏଫ୍ର ଫିଜିକାଲ୍ ଦେଲି ହେଲା। ବିଏସ୍ଏଫ୍ର ତ 6 ମିନିଟ୍ 30 ସେକେଣ୍ଡ ଆରାମରେ ମୋର ସେଠି, ମାନେ ମୋର ତା ପୂର୍ବରୁ ହେଲେ ମୋର 5 ମିନିଟ୍ 45 ସମଥିଙ୍ଗ ଟାଇମିଂ ଆସିବାର। ମୁଁ ସେଠି କ୍ଲିୟର୍ ହେଲା ପରେ ତାପରେ ମୁଁ କଣ୍ଟିନ୍ୟୁ ଗୋଟେ ମାସଟି ଆଉ ରନିଂ କଲିନି, ବୁଝ ନା ନାହିଁ? ମୋର ଟାଇମିଂ 6 ମିନିଟ୍ 10 ସେକେଣ୍ଡ ପଳେଇଲା, ମୁଣ୍ଡ ଖରାପ ହେଇଗଲା, ବୁଝ ନା ନାହିଁ? ଆଉ ଥରେ କଣ୍ଟିନ୍ୟୁ ସେ ଦେଢ଼ ମାସ ଧାଇଁଲାରୁ 5 ମିନିଟ୍ 30ରୁ ତଳୁ ଆଇଲା, ମାନେ 5 ମିନିଟ୍ 25, କେବେ 5 ମିନିଟ୍ 22 ଏମିତି ଆସିଲା। ମାନେ କଣ୍ଟିନ୍ୟୁ ଦେଢ଼ ମାସରେ ସେ ଜିନିଷ ମାନେ ସେମିତି ହେଉଛି ହେଲା। ତ ଭାଇ ତୁମେ ଏଇଟା କଣ୍ଟିନ୍ୟୁ ରଖ ହେଲା, ବିସ୍ଥାପିତ ହେବନି। 2 ମାସ ଭାଇ ବହୁତ ହେଇଯାଉଛି, ବୁଝ ନା ନାହିଁ? ଟଙ୍କା 15 ଦିନ ମାସକୁ ଦେଲେ ହଁ ମାଇଣ୍ଡ ରହୁଛି, ହଁ ମାସକୁ ଅଛି, ଆରାମରେ ହେଇଯିବ। 2 ମାସ ହେଲା ବେଳୁ ଏରା ଅଛି ଏମିତି ମାଇଣ୍ଡ ରହିଯାଉଛି ନା, ସେଥିପାଇଁ ମାଇଣ୍ଡରୁ ତୁମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ହେଲା। ଆଉ ବାକି ଭାଇ ତୁମର ସମ୍ବଲପୁରରେ ବି ପଳେଇ ଆସିଲା ନା ନାହିଁ? ଗୋଟେ ମିନିଟ୍ ରହିଥ, ମୁଁ କାଟୁଛି। ସମ୍ବଲପୁରର କେବେ ଅଛି? ସମ୍ବଲପୁରର ଭାଇ 28 ନଭେମ୍ବର ଟୁ 4 ଡିସେମ୍ବର, ଏଇଟା ବି ନଭେମ୍ବରରେ ହେଉଛି ହେଲା। ତ ଭାଇ ମାନେ ଏତିକି ତୁମ ପାଇଁ ଗୋଟେ ଖୁସି ଖବର। କି ପାଇଁ ନା କଟକ ଏଆର ବାହାରି ପକେଇଲା, ସମ୍ବଲପୁରର ଏଆର ବାହାରି ପଡ଼ିଲା, ଗୋପାଳପୁର ଏଆର ବାହାରି ପଡ଼ିଲା, ବୁଝ ନା ନାହିଁ? ମାନେ ଭାଇ ପ୍ରତିଥର କ'ଣ ହେବାର ଜାଣିଛ? ମାନେ ପ୍ରତିବର୍ଷ 2ଟା ବ୍ୟାଚ୍ ନେବାର। ମାନେ ଦେଖ, ତୁମେ ଏବେ ଫେବୃଆରୀରେ ତୁମର ଏକ୍ଜାମ୍ ବାହାରି ପଡ଼ିଲା, ତୁମେ ମାର୍ଚ୍ଚରେ ଏକ୍ଜାମ୍ ଦେଇଦେଲ, ତୁମର ଜୁଲାଇରେ ରେଜଲ୍ଟ ବାହାରିକି ଅଗଷ୍ଟରେ ତୁମର ଫିଜିକାଲ୍ ହେଇଗଲା ହେଲା। 2026ର କଥା କହୁଛି। ତୁମର ଫିଜିକାଲ୍ ହେଲା ପରେ ମାନେ ଅଲ୍ ଓଭର୍ ଇଣ୍ଡିଆରେ ଯଦି 100ଟା ଏଆର୍ ଅଛି, ତ 50ଟା ଏଆର୍ର ଭାଇ ସିଏ ନେଉଛି, ମାନେ ଫାଷ୍ଟ ଫିଜିକାଲ୍ କରୁଛି ଫାଷ୍ଟ ଫେଜ୍ରେ। ତାପରେ ତାଙ୍କେ 6 ମାସ ଟ୍ରେନିଂ କରି ଆଇଲା ପରେ, ତାଙ୍କେ 6 ମାସ ଟ୍ରେନିଂ କରି ଆଇଲା ପରେ ଆଉ ଥରେ ଆଉ ବଳକା 50ଟା ଏଆର୍ର ପିଲା ଆଣର ଆଉ ଥରେ ଫିଜିକାଲ୍ କରୁଛି। ତ ସେତେବେଳେ ଟାଇମ୍ରେ ଆଉ ଥରେ ଆର ବର୍ଷ ପାଇଁ ବାହାରି ପକାଉଛି ଫର୍ମ ଆପ୍ଲାଏ କରିବାର। ତ ସେମିତି ହେଉଛି, ବୁଝ ନା ନାହିଁ? ତ ଭାଇ ଓଡ଼ିଶାରେ ସେମିତି ହେବାର, ମାନେ ପ୍ରତିବର୍ଷ ଗୋପାଳପୁର ଏଆର୍ର ଆଉ ସମ୍ବଲପୁର ଏଆର୍ର, କେଉଁ ବର୍ଷ ଗୋପାଳପୁର ଏଆର, କେଉଁ ବର୍ଷ କପାଳ ମାନେ କଟକ ଏଆର, ଏମିତି ଆସିବାର, ବୁଝ ନା ନାହିଁ? ଏ ବର୍ଷ କିନ୍ତୁ ତୁମର ଭାଗ୍ୟ ଭଲ କି ତିନିଟା ଯାହା ଏଆର୍ର ପଳେଇ ଆସିଛି ହେଲା। ତ ଭାଇ ବହୁତ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, ବୁଝ ନା ନାହିଁ? ତ ମୁଁ ମାନେ ଯେଉଁଟା କହିଲି ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ମାଇଣ୍ଡରୁ ତୁମେ ଷ୍ଟ୍ରଙ୍ଗ ହୁଅ, ବୁଝ ନା ନାହିଁ? 2 ମାସ ବେଶୀ ହେଇଯାଉଛି ହେଲା ନା ନାହିଁ? ସେଇଥିପାଇଁ ମାଇଣ୍ଡରେ କଣ୍ଟ୍ରୋଲ୍ କରି କରି ଆରାମସେ ରନିଂ ଲେଭେଲ୍ ମେଣ୍ଟେନାନ୍ସ କରି କରି ରହୁଥିବ, ରେଷ୍ଟ ନେଇଯିବନି, ବୁଝ ନା ନାହିଁ? ହଁ ଅଛି 2 ମାସ ବୋଲି ସେମିତି କରିବନି ଭାଇ, ଏଇଟା ମେନ୍ ଜିନିଷ ହେଲା। ବାକି ଡେଟ୍ ତ କେବେ ବି ଆସିବାର ଥିଲା, ତୁମକୁ ତ ଏକ୍ଜାମ୍ କ୍ଲିୟର୍ କଲ ମିନ୍ସ ରନିଂ କେବେ ବି ତ କରିବାର ଥିଲା, ହଁ ନା ନାହିଁ? ତ ସେଇଥିପାଇଁ ମାଇଣ୍ଡଟାକୁ ଷ୍ଟ୍ରଙ୍ଗ କର, କେମିତି ତୁମେ ରନିଂ 2 ଦିନ ରନିଂ କର, ଗୋଟେ ଦିନ ରେଷ୍ଟ ନିଅ, କିମ୍ବା 3 ଦିନ ତୁମେ 2 ଦିନ ରେଷ୍ଟ ନିଅ, 2 ଦିନ ରନିଂ କର, କିନ୍ତୁ ରନିଂ କରୁଥାଅ ଏକା, ବୁଝ ନା ନାହିଁ? ମାଇଣ୍ଡ ଷ୍ଟ୍ରଙ୍ଗ ହେବ। ମୋର ଭିଡ଼ିଓଟା ବନେଇବାର ମେନ୍ ଉଦ୍ଦେଶ୍ୟ ରହିଲା ଭାଇ, ମୁଁ ସର୍ଟ ଭିଡ଼ିଓରେ ବି ତୁମକୁ କହିପାରିଥାନ୍ତି ନା ରାଲି ଡେଟ୍ ପଳେଇ ଆଇଲାରେ, କିନ୍ତୁ ଭାଇ ମେନ୍ ଜିନିଷ ରହିଲା ତୁମେ ମାଇଣ୍ଡରୁ ଷ୍ଟ୍ରଙ୍ଗ ହୁଅ ହେଲା। ତ ରହୁଛି ଭାଇ, ଜୟ ହିନ୍ଦ। ଜାଗା ବି ଚେଞ୍ଜ ହେଇଯାଇଛି ହେଲା, ତ ତାକୁ ଧରିକିରି ତୁମେ ଯଦି ରନିଂ ତୁମର ଠିକ୍ ଥିବ ହେଲେ ତୁମର କେଉଁ ଜାଗାରେ ହେଲେ କିଛି ଅସୁବିଧା ହେବନି ହେଲା। ଜୟ ହିନ୍ଦ।